ଆସନ୍ତା ଫେବୃଆରୀରେ କ୍ରାଶ କରିବ ସେୟାର ମାର୍କେଟ। ଇତିହାସର ହେବ ସବୁଠୁ ବଡ଼ କ୍ରାଶ। ଭୟ ବଢ଼ାଇଲା ରବର୍ଟ କିୟୋସାକିଙ୍କ ଭବିଷ୍ୟବାଣୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଚେତାବନୀ। ଟ୍ରାଡିସନାଲ ଇନଭେଷ୍ଟମେଣ୍ଟ ମାର୍କେଟରେ ଆସିବ ଭୟଙ୍କର ଭୂକମ୍ପ। ହଁ ଆଜ୍ଞା, ବିଶ୍ୱ ସେୟାର ମାର୍କେଟରେ ପଡ଼ିବ ହାହାକାର। ଭାରତୀୟ ସେୟାର ବଜାର ଉପରେ ପଡ଼ିବ ଏହାର ବଡ଼ ପ୍ରଭାବ। ସ୍ୱାଭାବିକ ଭାବରେ ଗଲା କିଛି ଦିନ ହେବ ବଜାର ଯେଭଳି ଭାବରେ କ୍ରାଶ କରି ଚାଲିଛି, ଲାଗୁଛି ଏହା ହିଁ ଏବେ ଟ୍ରେଣ୍ଡ କରୁଛି। ଫେବୃଆରୀ 1 ତାରିଖରେ ଆସୁଛି ବଜେଟ୍। ତେବେ ବଜେଟ୍ ପୂର୍ବରୁ ବଜାର ସତେ ଯେଭଳି ବୁଡ଼ ପକାଇ ଦେଇଛି। ସାଧାରଣରେ ଦେଖିବାକୁ ଗଲେ ବଜେଟ୍ ପୂର୍ବରୁ ବଜାର ବଢ଼ିଥାଏ, କିନ୍ତୁ ଏଥର ସେମିତି କିଛି ହୋଇନାହିଁ, ବରଂ ମାର୍କେଟ ଡାଉନ୍ ହୋଇଥିବା ସାମ୍ନାକୁ ଆସିଛି। ସେପଟେ ଠିକ୍ ଏହି ସମୟରେ ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ର ଲେଖକ ରବର୍ଟ କିୟୋସାକି ଷ୍ଟକ୍ ମାର୍କେଟର ଭବିଷ୍ୟତ ସମ୍ପର୍କରେ ଏକ ଚମତ୍କାର ଭବିଷ୍ୟବାଣୀ କରିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଏକ ପୋଷ୍ଟ ଏବେ ନିବେଶକଙ୍କ ଚିନ୍ତା ବଢ଼ାଇ ଦେଇଛି। ସେ ଲେଖିଛନ୍ତି, ଆସନ୍ତା ଫେବୃଆରୀରେ ଷ୍ଟକ୍ ମାର୍କେଟ ଇତିହାସରେ ସବୁଠୁ ବଡ଼ କ୍ରାଶ ହେବାକୁ ଯାଉଛି। କିୟୋସାକି ଏହି ନିଶ୍ଚିତ ଭବିଷ୍ୟବାଣୀ ମାଧ୍ୟମରେ ଭୟଭୀତ କରାଇବାକୁ ଚାହୁଁନଥିବା କହିଛନ୍ତି। ଏହି ନିଶ୍ଚିତ ସଙ୍କଟରୁ ବାହାରିବାକୁ ନିବେଶକମାନଙ୍କୁ ସତର୍କ କରାଇବାକୁ ଚାହାନ୍ତି ବୋଲି କହିଛନ୍ତି। ସେପଟେ ଗଲା କିଛି ଦିନ ହେବ ସେୟାର ବଜାର କ୍ରାଶ କରୁଥିବା ଜଣାପଡ଼ିଛି। ଆଜି ବି ତଳକୁ ଖସିଛି ଭାରତୀୟ ସେୟାର ମାର୍କେଟ। ଉଭୟ ସେନ୍ସେକ୍ସ ଓ ନିଫ୍ଟିରେ ଆଜି ଭାରତୀୟ ଷ୍ଟକ୍ ବଜାରରେ ଏକ ବଡ଼ ହ୍ରାସ ଘଟିଛି, ଯେଉଁଥିରେ ସେନ୍ସେକ୍ସ ପ୍ରାୟ 800 ପଏଣ୍ଟ ଖସି 75,400 ସ୍ତର ତଳକୁ ଖସିଯାଇଥିବା ବେଳେ ନିଫ୍ଟି ପ୍ରାୟ 250 ପଏଣ୍ଟ ହ୍ରାସ ପାଇ 22,900 ଅଙ୍କ ତଳକୁ ଖସିଯାଇଛି। ବ୍ୟାପକ ବିକ୍ରୟ ଯୋଗୁଁ ଉଭୟ ମାନଦଣ୍ଡ 1 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ବିଏସ୍ଇ ସେନ୍ସେକ୍ସ 906.97 ପଏଣ୍ଟ କିମ୍ବା 1.19% ହ୍ରାସ ପାଇ 75,283.49 ଅଙ୍କରେ ପହଞ୍ଚିଛି। ଏହି ସମୟରେ ଏନ୍ଏସ୍ଇ ନିଫ୍ଟି 22,800 ଅଙ୍କ ଅତିକ୍ରମ କରି ଦିନର ସର୍ବନିମ୍ନ ସ୍ତରରେ ପହଞ୍ଚିଛି, ଯାହା 305.3 ଅଙ୍କ କିମ୍ବା 1.3% ହ୍ରାସ ପାଇଥିବା ଜଣାପଡ଼ିଛି। ତେବେ ଷ୍ଟକ୍ ଏକ୍ସଚେଞ୍ଜ ଏଭଳି ହ୍ରାସ ପାଇବା ପଛରେ ଅନେକ ଗୁଡ଼ିଏ କାରଣ ଏବେ ସାମ୍ନାକୁ ଆସୁଛି। ଗୋଟେ ପଟେ ଆମେରିକାରେ ବାଣିଜ୍ୟ ନୀତିକୁ ନେଇ ଅନିଶ୍ଚିତତା, ସେପଟେ ବିଶ୍ୱ ବଜାରରେ ମାନ୍ଦାବସ୍ଥା, ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର, ବିଭିନ୍ନ କମ୍ପାନୀର ଲାଭ ହ୍ରାସ ପାଇଁ ମାର୍କେଟ ଖସିଥିବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବିଶେଷ କରି IT ଓ ଏଫ୍ଏମ୍ସିଜି କ୍ଷେତ୍ରରେ ଲାଭ ହ୍ରାସ ପାଇଥିବାରୁ ଏହାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡ଼ିଥିବାର କୁହାଯାଉଛି। ଏହା ସହିତ ଆମେରିକାରେ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ତାଙ୍କର ବାଣିଜ୍ୟ ନୀତି କ'ଣ ରହିବ, ତାକୁ ନେଇ ମଧ୍ୟ ଅନିଶ୍ଚିତତା ରହିଛି। ବାଣିଜ୍ୟ କାରବାରକୁ ନେଇ ସେ ବିଭିନ୍ନ ଦେଶକୁ ଏକ ପ୍ରକାର ଧମକାଉଛନ୍ତି, ଯାହାର ପ୍ରଭାବ ବିଭିନ୍ନ ଦେଶର କାରବାର ଉପରେ ମଧ୍ୟ ପଡ଼ିଛି। ଯେଭଳି ଜାନୁଆରୀ 21ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେବୃଆରୀ 1ରୁ କାନାଡା ଏବଂ ମେକ୍ସିକୋରୁ ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଲାଗୁ କରିବାକୁ ଧମକ ଦେବା ପରେ ଜାନୁଆରୀ 21ରେ ଭାରତୀୟ ଷ୍ଟକ୍ ମାର୍କେଟରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଷ୍ଟକ୍ ବଜାରର ଏଭଳି ଲଗାତାର ମାନ୍ଦାବସ୍ଥା ହୁଏତ କିୟୋସାକିଙ୍କ ଭବିଷ୍ୟବାଣୀକୁ ଆସନ୍ତା ଫେବୃଆରୀରେ ସତ ପ୍ରମାଣିତ କରିବାକୁ ଯାଉଛି। Bureau report, Odisha Bhaskar.